ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ଗୋଟେ ରହସ୍ୟମୟ ମନ୍ଦିର ବିଷୟରେ ଜାଣିବାକୁ ଯାଉଛେ, ଯେଉଁଟାକି ଯେଉଁଠି କେଉଁ ଡକ୍ଟର କେଉଁ କାମକୁ ନୁହଁ କି କେଉଁ ମେଡ଼ିସିନ କେଉଁ କାମକୁ ନୁହଁ। ସେଠି ନା ହାଡ଼ ବାସ୍ ଖାଲି 21 ଦିନର ହୁକୁମରେ ନା ଆପେ ଆପେ ହିଁ ଯୋଡ଼ି ହେଇଯାଏ। ଆସ ଜାଣିବା ବାବା କ'ଣ କହୁଛନ୍ତି, ତାଙ୍କର ରହସ୍ୟ କେମିତି କ'ଣ ସବୁ ଜାଣିବା ଆସ। ନନା, ଏ ମନ୍ଦିର ବିଷୟରେ ରହସ୍ୟ କିଛି ହେଲା ଅଛି ଏଠି, ହେଲା ହୁକୁମ ନେବାକୁ ଆସନ୍ତି କିଛି, ଆପଣ ମନ୍ଦିର ବିଷୟରେ କୁହନ୍ତୁ।
ଏଇଟା ହେଉଛି ପ୍ରଭୁ ବାଲିକପିଳେଶ୍ୱର ମହାଦେବଙ୍କ ହୁକୁମ। ପାଞ୍ଚମାଣିଆ ହୁକୁମ ନାମରେ ପ୍ରସିଦ୍ଧ। ଏଠାରେ ଗାଈ ଗୋରୁ, ମଣିଷ, ପଶୁ ପକ୍ଷୀ ସହକାରେ ଯେଉଁମାନଙ୍କର ହାଡ଼ ଭାଙ୍ଗି ଯାଇଥାଏ, ସେଇଠାରୁ ହୁକୁମ ନିଅନ୍ତି। 21 ଦିନ ପାଳନ କଲେ ତାଙ୍କର ଭଲ ହେଇଥାଏ।
ଏ ମନ୍ଦିର କେବେ ସ୍ଥାପିତ ହେଇଥିଲା?
ଏ ତ ମନ୍ଦିର ଆମ ଜେଜେ ଅମଳରୁ ଅଛି। କିନ୍ତୁ ବାପା ଜେଜେ ଆମର ହୁକୁମ ଦଉଥିଲେ ମନ୍ଦିର କଥା। ଯାହା ଆମର ସ୍ୱପ୍ନାଦେଶ ହେଇଥିଲା 1955 ମସିହାରେ, ବାପା କହିବା କଥା, ବାପାଙ୍କ ନିର୍ଦ୍ଦେଶ ହେବା ପରେ ବାପା ସେଠି ଯୋଉ ପୁରୀ ଆମର ଅଛି ପ୍ରଭୁ ବାଲିକପିଳେଶ୍ୱର ମହାଦେବ ଅଛନ୍ତି କୋଣାର୍କ ପାଖରେ, ସେଠି ଆମର ଭୋଗରାଗ ସବୁ ଯାଏ। ତାପରେ ସେଠୁ ନିର୍ଦ୍ଦେଶ ହେବା ପରେ ଏଠାରେ ମନ୍ଦିର ସ୍ଥାପନ କରାଯାଇଛି।
ଏ ମନ୍ଦିର ବାଲି କପିଳେଶ୍ୱର କାହିଁ ଦିଆଯାଇଛି?
ସେଠି ପୁରୀରେ ଅଛନ୍ତି ବାଲିକପିଳେଶ୍ୱର। ସେଠୁ ହୁକୁମ ଆସିକିରି ସେଠି ନିର୍ଦ୍ଦେଶ ହେଇକିରି ଏଠି ସ୍ୱପ୍ନାଦେଶ କର୍ମେ ସେଠି ପ୍ରଭୁଙ୍କର ଆବିର୍ଭାବ ହେତୁ ତାଙ୍କରି ନାମ ଅନୁସାରେ ପ୍ରଭୁ ବାଲିକପିଳେଶ୍ୱରଙ୍କର ହୁକୁମ ପାଞ୍ଚମାଣିଆ ହୁକୁମ ଦିଆଯାଇଛି। 1955 ମସିହାରେ ଏଠି ସ୍ଥାପନ କରାଯାଇଛି।
ହଁ, ଏଇଟା କୋଉ ଗାଁ?
ଏଇଟା ପାଟେଳି ବଣପୁର, ଆମର ନିଆଳି ବ୍ଲକ, କଟକ ଜିଲ୍ଲା, ଦେବୀ ନଦୀ କୂଳରେ ଅବସ୍ଥିତ।
ହୁଁ ହୁଁ ଏ ମନ୍ଦିର ଆଉ କିଛି ରହସ୍ୟ ରହିଛି ନା?
ଏ ମନ୍ଦିର ବହୁତ ରହସ୍ୟ ଅଛି। ଯେ ଏଇଟା ପୁରା ବାଉଁଶ ବଣ ଥିଲା। ଏଠି ହାଣ୍ଡି ପଡୁଥିଲା। ଲୋକମାନେ ଦିନରେ ଆସିବାକୁ ଏଠି ଡରୁଥିଲେ, ଯାହାଫଳରେ ଏଠି ଠାକୁରଙ୍କର ସ୍ୱପ୍ନାଦେଶ କର୍ମେ ଏଇଠାରେ ହିଁ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଭକ୍ତମାନଙ୍କର ସହଯୋଗ, ଲୋକମାନଙ୍କର ଭଲ ପାଇବା ଥିବାରୁ ଆଜି ପର୍ଯ୍ୟନ୍ତ ଏଠି ଓଲଟପୁର କୌଣସି ମେଡ଼ିକାଲ ବି ସେତେବେଳେ ନଥିଲା। 100 ବର୍ଷ ତଳର ଘଟଣା ମୁଁ କହୁଛି। ତେଣୁ ଲୋକଙ୍କର ଭଲ ପାଇବା ଏବଂ ସହଯୋଗରେ ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି।
ହେଲା କ'ଣ ସତରେ ହେଲା ରୋଗ ଭଲ ହେଇଯାଏ?
ହୁଁ।
ମୁଁ ଶୁଣିଛି ଠାକୁରଙ୍କ ମହିମା ବି ଏଠି ବହୁତ ଅଛି।
ହଁ, ଠାକୁରଙ୍କ ମହିମା ଅଛି। ପାଞ୍ଚମାଣିଆ ହୁକୁମ ଏଠି ମିଳେ। ଭାଙ୍ଗିଲା ହାଡ଼କୁ ଯୋଡ଼ି ଦିଅନ୍ତି।
ସତରେ ଯୋଡ଼ନ୍ତି?
ହଁ, ଯୋଡ଼ିଛନ୍ତି। ଇଏ କ'ଣ ଆଜିର କଥା? ଆମ ବାପା ଯା ତ କହିଁ ଆଉ ହୁଅନ୍ତି, ଆମେ ତ ତାଙ୍କଠୁ ଶୁଣିଛୁ, ଆମେ ବି ନିଜେ ଆଖିରେ ଦେଖୁଛୁ, ଭାଙ୍ଗିଲା ହାଡ଼କୁ ଯୋଡ଼ି ଦିଅନ୍ତି। ସେତେବେଳେ କ'ଣ ମେଡ଼ିକାଲ ବେଶୀ ଯାଉଥିଲେ? ଏଇଠି ହୁକୁମ ନେଉଥିଲେ। ଆମ ଏରିଆରୁ ଯେତେକ ଲୋକ ସବୁ ଏଇଠୁ ଆସି ହୁକୁମ ନେଉଥିଲେ ନା ଆଉ। ଆଉ ଭଗବାନଙ୍କର କିଛି ନଥିଲେ କେମିତି ଲୋକ ଭଲ ହୁଅନ୍ତି କେମିତି?
ଏଠି ସ୍ଥାପିତ କେଉଁଠି ଅଛି?
ଇଏ ଅଛି କୋଣାର୍କ ପାଖରେ ବାଲି କପିଳେଶ୍ୱର ମହାଦେବ, ତାଙ୍କରି ଶାଖା ଇଏ। ତାଙ୍କୁ ସ୍ୱପ୍ନ ହେଇଥିଲେ ସେଠିକି ଯାଇକିରି ଏଠିକି ଆସିକି ମନ୍ଦିର କରିବାକୁ ତ ସିଏ ଆସିକିରି ଏଠି ମନ୍ଦିର କରିଛନ୍ତି ଆଉ।
ଏଇଟା ଏ ଗ୍ରାମ ନାଁ କ'ଣ?
ପାଟେଳି।
ଠିକ୍ ଅଛି, ଧନ୍ୟବାଦ। ନନା, ଏ ହାତ ଦେଖି କ'ଣ ଜାଣୁଛନ୍ତି?
ଏ ହାତରେ ଆମର ଯେମିତି କର କପାଳ କୋଷ୍ଠି ରହିଛି, ସେମିତି ହାତରେ ମଧ୍ୟ ଭବିଷ୍ୟତ କିଛି ରହିଛି।
ସତରେ ହାତରେ ରହସ୍ୟ ଜଣା ପଡ଼େ?
ହଁ, ହାତରେ ରହସ୍ୟ ଅଛି। ଯେକୌଣସି ବୟସ ଅନୁସାରେ ହସ୍ତର ପରିବର୍ତ୍ତନ ହୁଏ। କର୍ମ ଅନୁସାରେ ହସ୍ତର ପରିବର୍ତ୍ତନ ହୁଏ। ହସ୍ତରେଖା ଆର ଦେଖନ୍ତୁ, 1 2 3 4 5 6 7 8 9 10 11 12 13 14 15 16 17 18। 18 ଯେହେତୁ ଅଛି, ଏ ନିଜ ଚେଷ୍ଟାରେ ନିଜେ ଉଠିପାରିବ। ହେଲା, ଯଦି 17 ଥିବ ତାହେଲେ ତୁମର ଟଙ୍କା ପଇସା ସବୁ ନେଇଯିବେ, ମିଛରେ ଚାକିରି ନାଁରେ କହି ଟାଉଟର କରି ନେଇଯିବେ, ଟଙ୍କା ପଇସା ବୁଡ଼ିବାର ସମ୍ଭାବନା ବହୁତ ଥାଏ। ତେଣୁ ଆର ଭବିଷ୍ୟତ ଉଜ୍ଜଳ ଅଛି। ଆର କେବଳ ଶନିଙ୍କର ଦେଖନ୍ତୁ, ଏଇ ହାତ ସମ୍ପୂର୍ଣ୍ଣ ଜାକିଦେଲେ ଯେଉଁଗୁଡ଼ାକ ଖାଲ ଦେଖାଯିବ, ସେ ମହାଦଶା ହେଉଛି ଖରାପ ରହିଛି। ବର୍ତ୍ତମାନ ଆର ବୃହସ୍ପତି ଭଲ ଅଛନ୍ତି, ଶନି ଖରାପ ଅଛନ୍ତି, ରବି ଖରାପ ଅଛନ୍ତି। ଆର ଶରୀରର ଉପରେ ପ୍ରେସର ରହୁଛି। ହେଲା, ଗାଡ଼ି ମଟର ବାଗେଇ ଚଲେଇବୁ, ତରତରିଆ ହେଇ ଚଲେଇବୁନୁ। ତାର ମନୋବଳ ଦେଖନ୍ତୁ, ଇଏ ହେଲା ବୃଦ୍ଧ ଆଙ୍ଗୁଠି, କନିଷ୍ଠ ଆଙ୍ଗୁଠି ହେଉଛି ମାନସିକ ବଳର ପ୍ରତୀକ। କନିଷ୍ଠ ଆଙ୍ଗୁଠି ବଙ୍କା ଥିବା ହେତୁ ଆର ମାନସିକ ବଳ ଦବି ଯାଇଛି, ମାନେ ଜୋସ୍ ଆସିନି, ମନରେ ଜୋସ୍ ଆସିନି ଏଇକା, ସେ ଟାଇମ୍ ଆସିନି, ଆସିଲେ ଆସିବ।
ନନା, ମୁଁ ତ ଶୁଣିଥିଲି ହାତରେ କିଛି ହେଲା ଜଣା ପଡ଼େନି, ହାତରେ ବି ଆଜିକାଲି ଜଣା ପଡ଼ୁଛି।
ଆଜିକାଲି ନା ସବୁ ଇଏ ତ ସାମୁଦ୍ରିକ ଶାସ୍ତ୍ର, ଇଏ ତ କେଉଁ କାଳରୁ ହେଉଛି, ଆଜିକାଲି କ'ଣ? ଯିଏ ପାଠ ଜାଣିଲା, ଯେମିତି ଗୁଣ ଚିହ୍ନେ ଗୁଣିଆ।
ଆଜିକାଲି ତ କେହି ବିଶ୍ୱାସ କରୁନାହାନ୍ତି, ଏମିତି ହେଲା ହାତ ଉପରେ କେହି ବିଶ୍ୱାସ କରୁନାହାନ୍ତି।
ବିଶ୍ୱାସ ନ କରନ୍ତୁ, ଯେଉଁମାନେ ବିଶ୍ୱାସ କରିଛନ୍ତି ସେମାନେ ପାଇଛନ୍ତି, ଯେଉଁମାନେ ବିଶ୍ୱାସ ନ କରିଛନ୍ତି ସେମାନେ ସେମିତି ବୁଲିଛନ୍ତି।
ଆଜ୍ଞା, ତା ହାତରୁ କ'ଣ ଜଣାପଡ଼ୁଛି ପୁଣି?
ଆ ହାତରୁ ଜଣାପଡ଼ୁଛି ଆର ହେଉଛି ବୃହସ୍ପତି ଭଲ ଅଛନ୍ତି। ମାନେ ଗୁରୁ। ଗୁରୁ ଭଲ ଅଛନ୍ତି। ଶନିଙ୍କର ଖରାପ ରହୁଛି। ଶନିଙ୍କ ଦୋଷ ଥିଲେ କ'ଣ ହେବ ନା ଗାଈ ଗୋରୁ ନାତ ମାରିବା, ଅନ୍ଧାରରେ ଚାଲିବା, ଗାଡ଼ି ମଟରରୁ ପଡ଼ିଯିବା, ଏସବୁ କଷ୍ଟ ଦିଅନ୍ତି ଶନି। ଶନି ହେଉଛି ସମସ୍ତଙ୍କୁ ପକେଇ ଦିଅନ୍ତି, କଚଡ଼ା ଖାଇବା ଦିଅନ୍ତି ଶନି। ତେଣୁ ୟାଙ୍କର ଶନି ଟିକେ ଖରାପ ରହିଛି। ଶନି ଖରାପ ରହିଛି, ରବି ବି ଖରାପ ରହିଛି। ରବି ଖରାପ ଥିଲେ କ'ଣ ହେବ? ମାନସିକ ଦୁଶ୍ଚିନ୍ତା ରହିବ, ଦେହ ମୁଣ୍ଡ ଶରୀର ଉପରେ କଷ୍ଟ ରହିବ। ତେଣୁ ଶରୀର ଉପରେ କଷ୍ଟ ରହିଥିଲେ ଇଏ କ'ଣ କରେ, ସବୁଦିନେ ସୂର୍ଯ୍ୟଙ୍କୁ କ'ଣ କରିବ, ରବିବାର ଉଠି ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଗୋଟେ ମନ୍ଦାର ଫୁଲ ସହିତ କ୍ଷୀର ଅର୍ପଣ କରିବ ଏବଂ ମୁଣ୍ଡିଆଟେ ମାରିବ। ଯଦି ସେତକ ନ ପାରିବ, ଯେତେବେଳେ ଉଠ ପୂର୍ବ ଦିଗକୁ ଲକ୍ଷ୍ୟ କରିବ, ଗୋଟେ ପ୍ରଣାମ କଲେ ସେଇଟା ରବି ଦୋଷ କଟିଥାଏ।
ନନା, ଏଠି କ'ଣ କରୁଛନ୍ତି?
ଏଇଟା ଗୋଟେ ବାଡ଼ି ଅଁଳା ଗଛ ଦେଖନ୍ତୁ। ଇଏ ଗଛ ଯେଉଁ ମୁଁ କହିଲି, ତା ହାତରେ ଯେଉଁ ଶନି ଗ୍ରହ ପଡ଼ିଛନ୍ତି, ଶନି ଗ୍ରହରେ ଏଇ ବାଡ଼ି ଅଁଳା ଗଛକୁ ଲଗେଇକିରି ପୂଜା କଲେ ଶନି ଗ୍ରହ ଶାନ୍ତ ହୁଅନ୍ତି।
ଏଥିରେ କ'ଣ ରୋଗ ଭଲ ହୁଏ?
ଏଥିରେ ମଧ୍ୟ ରୋଗ ଭଲ ହୁଏ। ଏକ ମେଥିରେ ଯେଉଁ ମାନେ ଏଇଟା ହେଉଛି ଗର୍ଭାଶୟ ଯନ୍ତ୍ରଣା ଦୂର କରେ। ଏଇଟାକୁ ମେଥିରେ ବାଟିକିରି ଖାଇଲେ, ଯାହାର ବୟସ ଉମର ଯେତିକି, ସେ ସେତିକି ମେଥି ସହିତ ଇଏ ସମ୍ପୂର୍ଣ୍ଣ ଏ ଗଛଟିକୁ ବାଟିକିରି ଖାଇଲେ ତାର ସମ୍ପୂର୍ଣ୍ଣ ଗର୍ଭଦୋଷ ଦୂର ହୋଇଥାଏ।
ଆଜ୍ଞା, ଏମିତି ଆଉ ଏମିତି ଅନେକ ଗଛ ଥିବ ତ?
ହଁ, ଏମିତି ଆହୁରି ଗଛ ଅଛି। ଏ ଗଛ ସବୁ ଆମ ପାଖରେ ନାହିଁ, କିନ୍ତୁ ବହୁତ ଗଛ ଅଛି। ତେଣୁ ଇଏ ଦୁଦୁରା ଗଛ ଅଛି, ଏଇଟା କଳା ଦୁଦୁରା ଗଛ, ଏଇଟା ମହାଦେବଙ୍କ ଉପରେ ଚଢ଼ାଯାଏ, ଶିବଙ୍କ ଶାନ୍ତି ପାଇଁ ଏଇଟା ଲାଗେ। ଇଏ ଦୁଦୁରା ଚେରକୁ ଯଦି ପୁଷ୍ୟ ନକ୍ଷତ୍ରରେ ସଂଗ୍ରହ କରାଯାଏ, ନିଜ କମରରେ ରଖାଯାଏ, ତାହେଲେ ସେଇଟା କ'ଣ ହୁଏ ନା ସେଇଟା ପ୍ରେତ ବାଧା ହୁଏନି। ଇଏ ତୁଳସୀ ଗଛ ଅଛି। ଏ ତୁଳସୀ ଗଛକୁ ତ ସମସ୍ତେ ଜାଣିଛନ୍ତି, କାଶ ଔଷଧ ପାଇଁ ମଧ୍ୟ ଇଏ ବ୍ୟବହାର କରାଯାଏ। କୌଣସି କାଶ ଔଷଧ ଯଦି ଛୋଟ ଛୁଆଙ୍କ ପାଇଁ 10-15ଟି ପତ୍ର ଚିପୁଡ଼ି ତାକୁ ମହୁରେ ଫେଣ୍ଟିକିରି ପିଏଇଦେଲେ ଚାମଚ, ତାହା ବି ମଧ୍ୟ ଭଲ ହେଇଯାଇଥାଏ। ତେଣୁ ବିଭିନ୍ନ ପ୍ରକାର ଗଛର ବିଭିନ୍ନ ପ୍ରକାର ଔଷଧ ଗୁଣ ଅଛି, ସେଇଟା ଜାଣିବା ଦରକାର। ଜାଣିଲେ ଠିକ୍ ଉପକାରରେ ଲାଗେ। ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଏ ପୀଠକୁ ଜାଣିଛନ୍ତି ସେମାନେ ତ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ସେ ସେଇଠି ରହିକରି ବାଲିକୁଳେଶ୍ୱରଙ୍କ ନାଁରେ ଯଦି ହାଡ଼ ଗଉଁଠି ଭାଙ୍ଗି ଯାଇଥାଏ କି ଦରଜ ହେଇଥାଏ କି ଯାହା ହେଇଥାଏ, ପାଦକୁ ମାରିଦେଲେ ତା ଦରଜ ବିନ୍ଧା ଆସ୍ତେ ଆସ୍ତେ ପଳାଏ। ଏବଂ ସମସ୍ତ ଭକ୍ତମାନଙ୍କୁ ମୋର ଅନୁରୋଧ, ଯିଏ କେହି ଠାକୁରଙ୍କୁ ନ ଦେଖିଲେ କାହିଁକି, ସେଇଠି ଥାଇକରି ସେ ଘିଅ ସଞ୍ଚ ଦେଇ ଠାକୁରଙ୍କ ନାଁରେ 21 ଦିନ ଆଇଁଷ ଖାଇବେନି, ନିଷ୍ଠାରେ ରହିବେ ଏବଂ ସେ ମାଟି କେବଳ ବାଲିକୁଳେଶ୍ୱରଙ୍କ ନାଁ ବାଲି ଆଣି ବୋଳିବେ, ନିଶ୍ଚିନ୍ତ ଭଲ ହେଇଯିବ। ଏହା ବହୁତ ବାର ପରୀକ୍ଷା ହେଇଛି। ତେଣୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ, ଭାଇ ଭଉଣୀ ଯେଉଁମାନେ ସବୁ ଦେଖୁଛନ୍ତି, ମୋ ସମାଜ ଆରମ୍ଭ କରି ଯେଉଁମାନେ ଏ ଚ୍ୟାନେଲ୍ ଦେଖୁଛନ୍ତି, ସେମାନଙ୍କୁ ମୋର ପ୍ରଭୁ ବାଲିକୁଳେଶ୍ୱରଙ୍କ ପାଖରେ ଅହରହ ପ୍ରାର୍ଥନା, ସେମାନଙ୍କର ମଙ୍ଗଳ ହେଉ, ସେମାନଙ୍କ ଜୀବନ ସୁଖମୟ ହେଉ, ସେମାନେ ସତ୍ ପଥରେ ଚାଲନ୍ତୁ, ସତ୍ ବାଟରେ ଚାଲନ୍ତୁ, ସତରେ ଦାନ କରନ୍ତୁ, ସତରେ ଚଳନ୍ତୁ। ମୋର ଏତିକି କହି ମୁଁ ରହୁଛି, ଅନୁରୋଧ।
ଧନ୍ୟବାଦ ନନା। ଆମେମାନେ ତ ଆଜି ଏ ଜାଗାରେ ବୁଲିକି ପଳେଇ ଆସିଲାଣୁ, ଭିଜିଟ୍ କରିଦେଲୁ। ଆଉ ଆପଣମାନେ କେବେ ଆସିଛନ୍ତି? ଆଉ ଯିଏ ଯିଏ ଏ ଜାଗାକୁ ଆସିଛନ୍ତି ନା, କମେଣ୍ଟରେ ଯେମିତି ହଉ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।